ଷ୍ଟ୍ରେଚରରେ ୧ କିଲୋମିଟର ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ାର ଲଇକେରାରେ। ଅସୁସ୍ଥ ରୋଗୀଙ୍କୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। ଘର ପାଖକୁ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଷ୍ଟ୍ରେଚରରେ ବୋହିବାକୁ ପଡ଼ିଥିବା ସୂଚନା ମିଳିଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କର ମୃତ୍ୟୁ ହୋଇଛି।
କାଲକା ଦେଖା କସନ୍ କି କାଲକା ମାନେ ଯେନ୍ତା ହିଏ ହେନ୍ତା କେନ୍ତା ହେଇଗଲେ ଯେ କିଛି ଟୁଣ୍ ଦେଇ ନି ପାରିଲେ।
ହଁ, ବୋଇଲେ?
ଆଉ ସେନୁ ତ ହସ୍ପିଟାଲ ନେବାକେ ହେନେ ପହଞ୍ଚିବାର୍କେ ଡେଥ୍ ହେଇଯାଇଥିଲେ ନ।
ହଁ, ବୋଇଲେ ଆଜି ଆମ୍ବୁଲାନ୍ସ ନେଲ? କେନ୍ତା ନେଲ?
ହଁ। ଆମ୍ବୁଲାନ୍ସ ତି ନେନୁ।
କେନ୍ତା ନେଲ?
ଏନୁ ତ ବୋହିକିରି ନେଲେ ଲଉଛୁ, ବୋହିକିରି ନେଇଛୁ, ହଁ।
ଆମ୍ବୁଲାନ୍ସ କାଁଜି?
ମାନେ ଗାଡ଼ିଟା ମାନେ ଆସି ନି ପାରିଲା ନା।
ରାସ୍ତା ନେଇ?
ରାସ୍ତା ନି, ନାଲାଟା ଅଛି। ସେନୁ ନେନୁ ବେଲେ ସେନୁ ହେନେ ଖୁଞ୍ଚବାର୍କେ ଡେଥ୍ ହେଇଯାଇଥିଲେ ନ ସେ ଆମ୍ବୁଲାନ୍ସ ତି ନେବାର୍କେ।
ସେ ରାସ୍ତା ନେଇଥିବାରୁ ଆମ୍ବୁଲାନ୍ସଟା ତାଙ୍କର ଘର ପାସ୍କେ ନେଇ ପହଞ୍ଚି ପାରିଲା। ଗୋଟେ ମଝିରେ ଗୋଟେ ନାଲାଟେ ଅଛି, ନାଲାକେ ଡେଗାଲେ ଯାଇକିରି ପେସେଣ୍ଟ ଯାଉଛନ୍ତି। ପରାନୁ ଯେନ୍ 5-6 ଘର ଅଛନ୍, ସବୁବେଲେ ଅସୁବିଧା ହଉଛେ। ଗୋଟେ କଲଭର୍ଟଟେ ହେଇଛେ, ସେଟା ଖେଣିଆ ରହିଛେ। ସେଟା ଯଦି ସମ୍ପୂର୍ଣ୍ଣ ହେଲେ ପରାକେ ଗାଡ଼ି ଆସିପାର ଆମ୍ବୁଲାନ୍ସ। ଆଗରୁ ତ ଘରେ ତାଙ୍କର ଆଗରୁ ପ୍ରୋବ୍ଲେମ୍ ଥିଲା କହୁଛନ୍। ଆମ୍ବୁଲାନ୍ସ 108ରେ ନେଇଥିଲେ ଆଉ ମେଡ଼ିକାଲରେ ତାଙ୍କର ମୃତ୍ୟୁବରଣ ହେଇଛି।
ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି କୁଚିଣ୍ଡାରୁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବେନ୍ଦ୍ର, ଯେତେବେଳେ 2019ରେ ଲଇକେରା ବାସିନ୍ଦା ଭୋଟ ଦେଇଥିବେ, ସେତେବେଳେ ସେମାନେ ଆଶା କରିଥିବେ ଯେ ତାଙ୍କ ଇଲାକାର ସର୍ବାଙ୍ଗୀନ ଉନ୍ନତି ହେବ, ରାସ୍ତାଠୁ ଆରମ୍ଭ କରି ପାଣି ଏସବୁ ସେମାନଙ୍କୁ ମିଳିବ। କିନ୍ତୁ ଆଉ ଗୋଟେ ନିର୍ବାଚନ ହେବାକୁ ବସିଲାଣି, ସେମାନଙ୍କ ସମସ୍ୟାର କିନ୍ତୁ ସମାଧାନ ହେଇନି, ରାସ୍ତା ଏବେ ବି ହେଲାନି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ମୁଁ ଗୋଟେ ଜିନିଷ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ, ଲଇକେରା ବ୍ଲକର ଲିକ୍ଟିମାଲ ପଞ୍ଚାୟତର ନାୟକଡିହି ପାଖରେ ଥିବା ଓରାମପଡ଼ା। ଯୋଉ ଓରାମପଡ଼ାରେ ପାଖାପାଖି 5ରୁ 6 ଘର ବସବାସ କରନ୍ତି। ଦୀର୍ଘ ଦିନ ହେଇଥିବା ବେଳେ ସେମାନେ ଏଠାରେ ବସବାସ କରି ଆସୁଛନ୍ତି ଏବଂ 2019 କାହିଁକି, ତା ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ଏମାନଙ୍କୁ ପ୍ରତିଶ୍ରୁତି ମିଳେ, କିନ୍ତୁ ଏମାନଙ୍କର ଗାଁ ଯୋଉ ଅଛି, ଏଇ ଗାଁକୁ ଆଜି ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀଙ୍କର ପାଦଟିଏ ବି ପଡିନଥିବା ସେମାନେ କହୁଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ନାୟକଡିହି ଏବଂ ଏଇ ଓରାମପଡ଼ା ମଧ୍ୟରେ 2 କିଲୋମିଟର ଡିଷ୍ଟାନ୍ସ ରହିଛି। ଡିଷ୍ଟାନ୍ସ ମଧ୍ୟରେ ଗୋଟେ ନାଲାଟେ ଯାଇଛି, ଯେଉଁ ନାଲା ଏମାନଙ୍କ ପାଇଁ ବାଧକ ସାଜିଛି। ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ବି ହୋଇପାରିଲାନି। ଯେତେବେଳେ ଯେଉଁ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ହୁଏ ଏବଂ ଆମ୍ବୁଲାନ୍ସକୁ ଡକାଯାଏ, ସେତେବେଳେ ନାଲା ଆରପଟରେ ଛିଡା ହୋଇଥାଏ ଆମ୍ବୁଲାନ୍ସ ଏବଂ ସବୁ ସମୟରେ ଆମ୍ବୁଲାନ୍ସ ପାଖକୁ ଏମାନେ ବୋହିକି ନିଅନ୍ତି ରୋଗୀଙ୍କୁ। ଅନ୍ୟପଟେ ଗତକାଲି ପାଖାପାଖି 2ଟା 2:30 ସମୟରେ ଏଇ ରୋଗୀ ଦୀର୍ଘ ଦିନରୁ ଘରେ ପଡି ରହିଥିଲେ। ତାଙ୍କର ସେ ପଡି ରହିଥିବା ବେଳେ ତାଙ୍କୁ ଯେତେବେଳେ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା, ଆମ୍ବୁଲାନ୍ସ ମଧ୍ୟ ଆସିପାରିଲାନି ଏବଂ ତାଙ୍କୁ ଷ୍ଟ୍ରେଚରରେ ବୁହା ହେଲା। ବୋହିକି ଯେତେବେଳେ ଡାକ୍ତରଖାନାକୁ ନେଲେ, ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେଇଯାଇଛି।
ଦେବେନ୍ଦ୍ର, କେତେବେଳେ ଟୋକେଇରେ, କେତେବେଳେ ଷ୍ଟ୍ରେଚରରେ, କେତେବେଳେ ଭାରରେ ରୋଗୀ ବୁହା ହେଉଛନ୍ତି, ଜନନୀ ଯନ୍ତ୍ରଣା ଭୋଗୁଛନ୍ତି ଗର୍ଭବତୀ। କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ୟାର ସମାଧାନ କିନ୍ତୁ ହେଉନାହିଁ। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଏବେ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଘଟଣା ଖବର ପାଇଥିଲୁ, ଖବର ପାଇକି ଗାଁକୁ ପହଞ୍ଚିଥିଲୁ। ଗାଁ ଲୋକଙ୍କ ସହିତ ଆଲୋଚନା କରିଥିବା ବେଳେ ଲୋକ କହୁଛନ୍ତି ଏପର୍ଯ୍ୟନ୍ତ ତାଙ୍କ ଗାଁକୁ କୌଣସି ଜନପ୍ରତିନିଧି କିମ୍ବା କୌଣସି ନେତା ଆସିନାହାନ୍ତି କିମ୍ବା ଆସନ୍ତି ନାହିଁ। କେବଳ ଦୂରରୁ ଥାଇକି ହିଁ ପ୍ରତିଶ୍ରୁତି ମିଳେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଛି। କିନ୍ତୁ ଏବେ ବି ଆମେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ନେତା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ସୁପ୍ରିୟା।
ନିଶ୍ଚିତ ଆଶା କରିବା ଯେ ଏଠିକାର ଅବ୍ୟବସ୍ଥା ପ୍ରତି ଟିକେ ନେତାଙ୍କର ଆଖି ପଡୁ ଏବଂ ଯେଉଁଭଳି ଭାବରେ ଗତ ନିର୍ବାଚନରେ ବି ପ୍ରତିଶ୍ରୁତି ନିଶ୍ଚୟ ମିଳିଥିବ ଯେ ଏଠିକି ରାସ୍ତା ହବ, ପାଣି ହବ, ଦିଆଯିବ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା, ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଇଏ ଦୟନୀୟ ଚିତ୍ର ବଡ଼ ବ୍ୟଥିତ କରୁଛି ସମସ୍ତଙ୍କୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବେନ୍ଦ୍ର।